ସାଧାରଣ ସମ୍ପାଦକ।
ସାର୍, କଣ କହିବେ, ସାହାରା ଯେଉଁ ଆପଣ ଆଜି ପ୍ରେସ୍ ମିଟ୍ କରିଛନ୍ତି, କେନ୍ଦ୍ର ସରକାର, ଆପଣ ଜାଣିଥିବେ, କେନ୍ଦ୍ର ସରକାର ତ ଗୋଟେ ପୋର୍ଟାଲ ଖୋଲିଛନ୍ତି, ସାହାରା ଯେଉଁମାନେ ଅଛନ୍ତି ତାଙ୍କୁ ସବୁ ଦିଆଗଲାଣି।
ପୋର୍ଟାଲ ଖୋଲିଛନ୍ତି ଏବଂ ପୋର୍ଟାଲ ଖୋଲିବା ମଧ୍ୟ ସ୍ୱାଗତଯୋଗ୍ୟ, କିନ୍ତୁ ସେ ପୋର୍ଟାଲରେ ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ସେଇଟା ହିଁ ଲୋକମାନଙ୍କୁ ଅସୁବିଧା ହେଉଛି। ସାଧାରଣ ଲୋକଟି, ଆପଣ ଜାଣିଥିବେ, ଓଡ଼ିଶା ହଉ ଭାରତବର୍ଷ ହଉ, ସାହାରାରେ ପ୍ରାୟ ଗରିବ ଲୋକ, ଯେଉଁମାନେ ଅତି ସାଧାରଣ ଅଜ୍ଞ ଲୋକମାନେ ହିଁ ଡିପୋଜିଟ୍ କରିଛନ୍ତି। ଆଜି ଦେଖାଯାଉଛି ସେମାନେ ପୋର୍ଟାଲ ଖୋଲୁନି ଗୁଡ଼ାଏ ସମୟ ଏବଂ ସେମାନେ ନିଜେ କରିପାରୁନାହାନ୍ତି। ଗୋଟେ ଯାଇକି ପୁଣି ବାହାରକୁ ଯାଉଛନ୍ତି, କିଏ 30 କିଲୋମିଟର ଯାଉଛି, କିଏ 20 କିଲୋମିଟର ଯାଉଛି। ଗାଁ ଲୋକ ସେ ମଧ୍ୟ ପ୍ରୋବ୍ଲେମ୍ ଫେସ୍ କରୁଛି। ଆମେ ଚାହୁଁଛୁ ସେଟାକୁ ଅଫଲାଇନ୍ ବି କରାଯାଉ, ଅନଲାଇନ୍ ମଧ୍ୟ କରନ୍ତୁ। ଅଫଲାଇନ୍ କଲେ କ'ଣ ହେବ? କୌଣସି ଗୋଟେ ଡେଜିଗ୍ନେଟେଡ଼ ଅଫିସର, ADM ହେଉ ବା ତହସିଲ ଅଫିସ, ସେଠି ଗୋଟେ ଅଫଲାଇନ୍ ଯଦି ଖୋଲାଯାଏ, ତାହେଲେ ଲୋକମାନେ ଯେମିତି ରୋଜ୍ ଭ୍ୟାଲିରେ ହେଇପାରିଲା, ଚିହ୍ନଟ ହେଲେ ତ ଦେବେ। ତେଣୁ ସେମାନେ ମଧ୍ୟ ସେଠି ଜମା କଲେ ତାଙ୍କର ଜମା ରାଶିର ପରିମାଣ ସେମାନେ ପାଇପାରିବେ। ସେ ଗୋଟେ କଥା। ଆଉ ଗୋଟେ କଥା ହେଉଛି, ସରକାର ଯେଉଁ କହୁଛନ୍ତି 10,000 ଟଙ୍କା, କେଉଁଠି ଉଲ୍ଲେଖ କରାଯାଇନି ଅର୍ଡ଼ରରେ। ସୁପ୍ରିମକୋର୍ଟକୁ ସ୍ପେସିଫିକାଲି ଲେଖିଛନ୍ତି ଯେ 10,000 ଟଙ୍କା। ସୁପ୍ରିମକୋର୍ଟ ଯେଉଁମାନେ ମ୍ୟାଚୁରିଟି ପାଇଛନ୍ତି ସେମାନେ ଆପ୍ଲାଏ କରିବେ ଏବଂ ସେମାନଙ୍କୁ ପଇସା।